ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଫଳରେ ରାସ୍ତାଘାଟ ଜଳମଗ୍ନ ହୋଇଛି। ରାସ୍ତା ଉପରେ ପାଣି ଜମି ରହିଛି। ଫଳରେ ଲୋକେ ଯାତାୟାତରେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ ଆଗାମୀ 2 ଦିନ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଫଳରେ ରାସ୍ତାରେ ଜଳମଗ୍ନ ହୋଇଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଗକୁ ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ଆହୁରି 2 ଦିନ ବର୍ଷା ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ କଟକରେ ପ୍ରବଳ ବର୍ଷା। ଦିନ 10ଟା ପରଠୁ ଆରମ୍ଭ ହୋଇଯାଇଥିଲା ବର୍ଷା। ମୂଷଳଧାରେ ବର୍ଷା ଦେଖିବାକୁ ମିଳିଥିଲା କଟକରେ। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବାଦାମବାଡ଼ି, ଗମାଡିଆ, କେଶରପୁର ଆଦି ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। 3 ଦିନ ତଳେ ହୋଇଥିବା ଜଳବନ୍ଦୀ ସମସ୍ୟାରୁ ସହରବାସୀ ବାହାରି ପାରିନଥିବା ବେଳେ ପୁଣି ଲଘୁଚାପ ଚିନ୍ତା ବଢ଼ାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୁବେନ୍ଦୁ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି। ଦୁବେନ୍ଦୁ, ଯଦି କହିବା, ଲୋକମାନେ ଲଗାଣ ବର୍ଷାରେ ଯାହା ସ୍ଥିତି ତ ବେହାଲ ହେଇଥିଲା କଟକର, ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, ପୁଣି ଲଘୁଚାପ ଚିନ୍ତା ବଢ଼ାଇଲାଣି।
3 ଦିନ ତଳେ ଯୋଉ ବର୍ଷା ହେଇଥିଲା, ଲଘୁଚାପ ଜନିତ ଲଗାଣ ବର୍ଷାରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଜି ଦିନ 10ଟା ପରଠାରୁ ଯୋଉ ଢଙ୍ଗରେ ମୂଷଳ ଧାରାରେ ଯୋଉ ବର୍ଷା ହେଇଥିଲା, ସେଥିରେ ସହରର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇପଡ଼ିଛି। ସହରର ପ୍ରତିଟି ଗଳି କନ୍ଦିରେ ଆଣ୍ଠୁଏରୁ ଜଙ୍ଘେ ଉଚ୍ଚର ପାଣି ବର୍ତ୍ତମାନ ଲହଡି ମାରୁଛି। କେଉଁଠି ରାସ୍ତା, କେଉଁଠି ଡ୍ରେନ୍, ଏ ଜାଣିବା ମଧ୍ୟ ମୁସ୍କିଲ ହେଇଯାଇଛି। ଗୋଟି ଗୋଟି ଆପଣ ଦୋକାନ ଯଦି ଆମେ କହିବା, ସହରର ବାଦାମବାଡ଼ି ଅଞ୍ଚଳ ହଉ, ସେ କେଶରପୁର ଅଞ୍ଚଳ ହଉ, ମେରିଆ ବଜାର ହଉ, ଗମାଡିଆ ହଉ, ସୂତାହାଟ ହଉ, ପଟାପଲ ହଉ, ସମସ୍ତ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। ଲୋକଙ୍କର ଜୀବନ ଯାତ୍ରା ଉପରେ ବ୍ୟାଘାତ ହେଇଛି, ନାନା ସମସ୍ୟା ହେଇଛି। ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଯାଇଛି। ଲୋକମାନଙ୍କ ଘରେ ମଧ୍ୟ ଆଣ୍ଠୁଏ ଲେଖା ପାଣି ଲୋକମାନଙ୍କ ଘରେ ଜମି ରହିଛି। ଲୋକମାନଙ୍କ ରୋଷେଇ ବାସ ବି ବନ୍ଦ ହେଇଯାଇଛି। ସମସ୍ତ ନିଜ ନିଜର ଜିନିଷପତ୍ର ଉଚ୍ଚ ସ୍ଥାନକୁ ଉଠେଇବା ପ୍ରକ୍ରିୟା ସବୁ ଆରମ୍ଭ କରିଦେଇଛନ୍ତି। ସେପଟେ ଯଦି ଆମେ ମହାନଗର ନିଗମର କଥା କହିବା, ତାହେଲେ ମହାନଗର ନିଗମ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ବଡ ବଡ ମୋଟର ପମ୍ପ ଲଗାଇଛି। 100ରୁ ଉର୍ଦ୍ଧ୍ୱ ମୋଟର ପମ୍ପ ବ୍ୟବହାର କରାଯାଇଛି ଜଳବନ୍ଦୀ ସମସ୍ୟାରୁ ମୁକ୍ତ ହେବା ପାଇଁ। କିନ୍ତୁ ଲୋକମାନଙ୍କର ଗୋଟିଏ ଅଭିଯୋଗ ଯେ ସିଏମସି ଠିକ ଢଙ୍ଗରେ କାମ କରୁନାହିଁ ବା ସେମାନଙ୍କର ଜଳବନ୍ଦୀ ଯୋଉ ଜଳ ସମସ୍ୟା ସୃଷ୍ଟି ହେଇଛି, ତାହାକୁ ନିଷ୍କାସନ କରିବାରେ ସଠିକ ଭାବରେ କୌଣସି କାମ କରୁନାହିଁ ବୋଲି ଲୋକମାନଙ୍କର ଅଭିଯୋଗ ରହିଛି। ଅମିୟ।
ତ ଦୁବେନ୍ଦୁ, ବର୍ତ୍ତମାନ କଥା ରହୁଛି, ବର୍ଷାର ପରିମାଣ ଟିକେ କମିଛି ନା ବର୍ଷା ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି?
ଦେଖନ୍ତୁ, ବର୍ଷା ସାମାନ୍ୟ ବର୍ତ୍ତମାନ କମିଥିଲେ ବି କିନ୍ତୁ ଜଳବନ୍ଦୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର 10 ମିନିଟ ତଳେ ବର୍ଷାର ପରିମାଣ ସାମାନ୍ୟ ଭାବରେ କମିଛି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଝିପ୍ ଝିପ୍ ବର୍ଷା ଜାରି ରହିଛି। ଯଦି ଆଗକୁ ଆହୁରି ବର୍ଷା ବଢୁଛି, ତାହେଲେ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହେବା ନିଶ୍ଚିତ। ଅମିୟ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଏ କଟକରୁ ଖବର ଆସୁଛି ଯେ ମୂଷଳଧାରାରେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ବିଭିନ୍ନ ଜାଗାରେ ପାଣି ସମସ୍ୟା ବା ପାଣି ଜମିଛି। ଯଦିଓ ସିଏମସି ପକ୍ଷରୁ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ସ୍ଥାନୀୟ ଲୋକେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ, ଆପଣ ସମସ୍ତ ସୂଚନା ପାଇଁ। ଲଘୁଚାପ ପ୍ରଭାବରେ ସୁନ୍ଦରଗଡ଼ରେ ବି ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ସୁନ୍ଦରଗଡ଼ ଡ୍ରେନେଜ ସଫା ନଥିବାରୁ ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ପାଣି ରାସ୍ତା ଉପରେ ଲହଡ଼ି ମାରୁଥିବା ଖବର ସାମ୍ନାକୁ ଆସୁଛି। ଉବୁଟୁବୁ କଣାସ ବନ୍ୟା ପାଣି ଏବେ ବି ଘରେ ଲହରୀ ଭାଙ୍ଗୁଛି। ଘର ଭିତରେ ଆଣ୍ଠୁ ଉଚ୍ଚର ପାଣି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କୋମଳମତି ଶିଶୁ, ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ବନ୍ୟା ପାଣି ଘରରେ 4 ଦିନ ଧରି ଜମି ରହିବା ପରେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ବିଶେଷ କରି ପାନୀୟ ଜଳ ଏମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳିପାରୁନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ବ୍ଲକର ଦୁଇଟି ପଞ୍ଚାୟତର 20 ଗ୍ରାମ ଏବେ ବି ଜଳବନ୍ଦୀ ଭାବେ ଜୀବନଯାପନ କରୁଥିବା ବେଳେ ବିପନ୍ନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆମେ ତ ଖାଇବା ପିଇବା ମାନେ କିଛି ଇଏ ନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। 4-5 ଦିନ ହେଲା ପାଣି ହେଇସାରିଲାଣି, ଆଉ ଆମେ ତ ଏମିତି ଅସୁବିଧାରେ ପଡ଼ିଛୁ, ଆଉ କ'ଣ କରିବୁ? ସବୁ ପ୍ରକାରର ଅସୁବିଧା, ଶୋଇବା, ଖାଇବା, ପିଇବା ଆଉ ପାଣି, ପିଇବା ପାଣି, ସବୁ କିଛି ଅସୁବିଧାଟା ଆମକୁ ହେଉଛି। ଜନ୍ତୁ ଜୁନ୍ତା ସବୁ କିଛିଟାକୁ ଆମେ ଇଏ କରିଛୁ, ଭୟରେ ରହିଛୁ, ଆଉ କ'ଣ କରିବୁ?
2 ଦିନ ତ ବର୍ଷା ହେଲା। ବର୍ଷା ଲାଗିକି ରହିବା ପରେ ତା ପଛେ ପଛେ ବନ୍ୟା ଆସିଗଲା। ବନ୍ୟା ଆସିକି ସାଙ୍ଗେ ସାଙ୍ଗେ ହଠାତ୍ ପାଣି ଘର ଦ୍ୱାର ସବୁ ବୁଡ଼ିଗଲା। ବହୁତ ଅସୁବିଧାରେ ଚଳୁଛୁ ଆମେ। ଗାଈ ଗୋରୁ ସବୁ ଫିଟେଇ ଦେଇକି ପିଲା ଛୁଆଙ୍କୁ ସବୁ ଛାତ ଉପରେ ରଖିଛୁ। ଖଟ ତଳେ ତ ପାଣି, ଯୁଆଡ଼େ ଦେଖିବୁ ସିଆଡ଼େ ପାଣି। କେମିତି କ'ଣ କରିବୁ?
ଆମର ତ ଏଇ ଦୋକନ୍ଦା ପଞ୍ଚାୟତ ତ ସମ୍ପୂର୍ଣ୍ଣ, ଏଇ ଦୋକନ୍ଦାଟା ସମ୍ପୂର୍ଣ୍ଣ ପାଣି ଘେରରେ। ଆଉ କିଛି ନା, ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ।
ଲଗାଣ ବର୍ଷା ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ାର ଅନେକ ତଳି ଅଞ୍ଚଳରେ ପାଣି ଜମି ରହିଛି। ବ୍ରାହ୍ମଣୀ ଓ ତାର ଶାଖା ନଦୀର ଜଳସ୍ତର ହ୍ରାସ ପାଇଛି। ବନ୍ୟା ଆସି ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ରହିଛି। ବିଶେଷ ଭାବେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପାଣି ଘେରରେ ରହିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏବେ ବି କେତେକ ସ୍ଥାନରେ ପାଣି ଚାଲିଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଅଗ୍ନିଶମ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଦୁଇଟି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର ଅତିରିକ୍ତ 6ଟି ଟିମ୍ ନିୟୋଜିତ ଅଛନ୍ତି। ମହାନଦୀ ଓ ତା ଶାଖା ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ତଳେ ପ୍ରଭାବିତ ହେଉଥିବା ଖବର ସାମ୍ନାକୁ ଆସିଛି।
ବ୍ରାହ୍ମଣୀ ଓ ତା ଶାଖା ନଦୀ ଗୁଡ଼ିକରେ ବନ୍ୟା ଆସିବା ଫଳରେ ଯଦି କହିବା ବିଶେଷ ଭାବରେ ରାଜନଗର, ପଟ୍ଟାମୁଣ୍ଡେଇ, ରାଜନଗର ଏବଂ ଆଳି ଅଞ୍ଚଳ ପ୍ରଭାବିତ ହୋଇଛି। ତେବେ ଯଦି କହିବା ପାଣି କମିଥିଲେ ମଧ୍ୟ ଏବେ ବି ଲୋକଙ୍କ ଯେଉଁ ରହିଛି ଦୁର୍ଦ୍ଦଶା ରହିଛି, କମି ନାହିଁ। ଯଦି କହିବା ଲୋକମାନେ ଯେଉଁ ରହିଛନ୍ତି ଘରେ, ରାସ୍ତାରେ ଅବିକି ଏବେ ବି ପାଖାପାଖି 2ରୁ 3 ଫିଟର ପାଣି ଜମି ରହିଛି। ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ଘର ଆଗରେ ମଧ୍ୟ ଭୋଳା ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଯଦି କହିବା ପାଖାପାଖି ଆଣ୍ଠୁରୁ ଉପରେ ପାଣି ହେବ, ଯାହାଫଳରେ କହିବା କେବଳ ଲୋକମାନେ ନୁହଁ, ଗାଈ ଗୋରୁମାନେ, ଗୃହପାଳିତ ପଶୁପକ୍ଷୀ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସିଧାସଳଖ ଲୋକ ଅଛନ୍ତି, କହିବେ କି କେତେ ଦିନ ହେଲା ପାଣି
5-7 ଦିନ ହେଲା ଆମେ ବହୁତ ଅସୁବିଧାରେ ରହିଛୁ। ଗାଈ ଗୋରୁ ଭଲ ମନ୍ଦ ସବୁ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆମେ ଖାଇବା ପାଇଁ ବି ଆମେ ଘରୁ ବି ବାହାରି ପାରୁନୁ, ଇଏ କରିପାରୁନୁ। ହଁ, ଏଇ ହେଉଛି କଥା। ଆଉ କ'ଣ ଯାଉ ଆମର ସେ ବିଷୟ ଲାଗୁଛି ଆଜି।
ପାଣି କେତେ?
ପାଣି ବର୍ତ୍ତମାନ ଆଣ୍ଠୁ ମାନେ ପେଟ ଲେଖା ପାଣି ହେଉଛି ଜାଗା ଜାଗା। ହଁ, ଆମେ ନା କମିନି ବର୍ତ୍ତମାନ। ହଁ, ଆଉ ଯାହା ହଉ ଯିବା ଆସିବା ସେରକମ ଭେଳା କେମିତି ପହଁରି ପାଣିକି ଭଲ ମନ୍ଦ ପାଣି ଭିତରେ ପଶିକି, ହଁ, ଆଉ ଗାଈ ଗୋରୁ ଭଲ ମନ୍ଦ ସବୁ ସମସ୍ୟା ନେଇକିନା ଆମେ ବି ଏପର୍ଯ୍ୟନ୍ତ କିଛି ପାଇପାରୁନୁ।
ପୁଣି କେମିତି?
ଆଜିକି 6 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ଅଛୁ। ଆଉ ମେଡ଼ିସିନ କି ଦୋକାନ ବଜାର ଯିବା ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ପାଣି କମିନି?
ନାଇଁ, ପାଣି କମିନି, ଧୀରେ ଧୀରେ କମୁଛି। ଆଉ
ଗୋରୁ ଗାଈ ଆମର ବହୁତ ଅସୁବିଧାରେ ରହିଛନ୍ତି। ଆଉ ଆମେ ମଧ୍ୟ ଏଇଭଳିଆ ଘରୁ ବାହାରି ପାରୁନୁ, ପାଣି ଘର ଭିତରେ ରହିଛୁ। ଆଉ ଏଇଭଳିଆ ଅସୁବିଧା ହେଉଛି। ଆ ପାଇଁ କିଛି ଗୋଟେ ବ୍ୟବସ୍ଥା କ'ଣ କରାଯାଉ।
କେମିତି କ'ଣ ଯେଉଁ ଜିନିଷପତ୍ର ଯିବା ଆସିବା ପିଲା?
ସେ କଦଳୀ ଭେଳା ଫେଳା କରିକି ଏମିତି ଯିବା ଆସିବା ତା ଭିତରେ ହେଉଛି। ଆଉ
ପାଣିରେ ବହୁତ ଅସୁବିଧା ହେଉଛି। ପାଣିରୁ ଆମେ ଆସିପାରୁନୁ ଘରୁ ବାହାରକୁ। ଗାଈ ଗୋରୁ ଔଷଧ ପାଇଁ ବହୁତ ହଇରାଣ ହେଉଛୁ। ପାଣି ଆମ ପେଟେ ପେଟେ ହେଉଛି।
ରାସନ ଚାଉଳ ଫାଉଳ ନେବାକୁ ବି ଆମେ ବହୁତ ଅସୁବିଧା ଭୋଗୁଛୁ। ଆଉ ତା ଭିତରେ ଅଧିକାଂଶ ଲୋକ ନେଇପାରୁନାହାନ୍ତି। ଆଉ ଅଧିକାଂଶ ଲୋକ ମାନେ ତିନ୍ତି ବୁଡ଼ିକି ସେଇଭଳିଆ ନା ଏଇଭଳିଆ ଅସୁବିଧା ହେଉଛି। ଆଉ
ପାଣି ତ ଆମର ଏଠି 4-5 ଦିନ ହେବ ପାଣି ଅସୁବିଧା ହେଉଛି। ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଅଣ୍ଟେ ଲେଖା ପାଣିରେ ପଶି ଡେଲି ଆମେ ଯିବା ଆସିବା କରୁଛୁ। ଦୋକାନ ପାଖରୁ ସବୁ ମେଡ଼ିକାଲ ସବୁ ଅସୁବିଧା ହେଉଛି। ନାଇଁ, କୌଣସି ବ୍ୟବସ୍ଥା ହେଇନି ଗଭର୍ଣ୍ଣମେଣ୍ଟ ତରଫରୁ।
କଦଳୀ ଭୋଳା ସାହାଯ୍ୟ ଲୋକମାନେ ଯାଆସ କରୁଛନ୍ତି, ଯାହାଫଳରେ କହିବା ନିହାତି ଭାବରେ ପାଣି କମିଥିଲେ ମଧ୍ୟ ପାଖାପାଖି ଯେଉଁ ରହିଛି ପଟ୍ଟାମୁଣ୍ଡେଇ ରହିଛି, ଧୋଇଆ ଅଞ୍ଚଳ ରହିଛି, 13ଟି ପଞ୍ଚାୟତରେ ବର୍ତ୍ତମାନ ଏଇଭଳି ଭାବରେ ଲୋକମାନେ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମହାକାଶରେ ନୂଆ ଇତିହାସ। ପୃଥିବୀ ପ୍ରଦକ୍ଷିଣ କଲେ ସାଧାରଣ ମହାକାଶଚାରୀ। 3 ଦିନ ଧରି ପୃଥିବୀ ପ୍ରଦକ୍ଷିଣ ପରେ ଫେରିଛି ସ୍ପେସଏକ୍ସ ଡ୍ରାଗନ କ୍ୟାପସୁଲ। ଫ୍ଲୋରିଡା ନିକଟ ଆଟଲାଣ୍ଟିକ୍ ମହାସାଗରରେ ସଫଳ ଅବତରଣ ମଧ୍ୟ କରିଛି। ପ୍ରଥମ ଥର ପାଇଁ ମହାକାଶର ଜିରୋ ଗ୍ରାଭିଟିକୁ ଯାତ୍ରା କରିଛନ୍ତି ସାଧାରଣ ଲୋକ। 3 ଦିନ ପୂର୍ବରୁ ନ୍ୟୁୟର୍କ ବିମାନ ବନ୍ଦରରୁ ପୃଥିବୀ କକ୍ଷକୁ ଯାତ୍ରା କରିଥିଲେ। ଟ୍ରିପ୍ରେ ଯାଇଥିଲେ 4 ଜଣ ଯାତ୍ରୀ ଓ କ୍ରୁ ମେମ୍ବର। ଯାତ୍ରା ପୂର୍ବରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ସେମାନେ କିପରି ଜିରୋ ଗ୍ରାଭିଟିକୁ ସାମ୍ନା କରିବେ ଏବଂ କେମିତି ଅନୁଭବ କରିବେ, ସେ ସମ୍ପର୍କରେ ଯାତ୍ରୀମାନଙ୍କୁ ସୂଚନା ଦିଆଯାଇଥିଲା। ପୃଥିବୀ କକ୍ଷପଥକୁ ବିମାନରେ ଯାତ୍ରା କରିବାର ବ୍ୟବସ୍ଥା କରିଥିଲା ଜିରୋ ଗ୍ରାଭିଟି କର୍ପୋରେସନ। କମ୍ପାନୀ ପକ୍ଷରୁ ବୋଇଂ 727ରେ ପାରାବୋଲିକ୍ ମୋସନରେ ଫ୍ଲାଇଂ ବ୍ୟବହାର କରାଯାଇ ଏହାର ଓଜନ ସ୍ତରକୁ ହ୍ରାସ କରାଯାଇଥିଲା। ରିଚାର୍ଡ ବ୍ରାନସନ ମହାକାଶ ଯାତ୍ରା ପୂର୍ବରୁ ଜିରୋ ଗ୍ରାଭିଟି ସ୍ଥିତି ସହିତ ନିଜକୁ ଖାପ ଖୁଆଇଥିଲେ। ସେହିପରି ଇନ୍ସପିରେସନ ଫୋର କ୍ରୁ ସଦସ୍ୟ ଯାତ୍ରା ପୂର୍ବରୁ ଭଲ ଭାବେ ଅଭ୍ୟାସ ମଧ୍ୟ କରିଥିଲେ। କମ୍ପାନୀର ସିଇଓ କହିଛନ୍ତି ଯେ ଶୂନ୍ୟ ମାଧ୍ୟାକର୍ଷଣରେ ପ୍ରଥମ ଅଭିଜ୍ଞତା ହାସଲ କରିବାକୁ କିଏ ବା ନ ଚାହିଁବ। ଏହା ନିଶ୍ଚିତ ଭାବେ ଏକ ନିଆରା ଅନୁଭବ ଏବଂ ଏହାକୁ ବୁଝିବା ପାଇଁ ଏକ ଢାଞ୍ଚା ପ୍ରଦାନ କରିଥାଏ। ଜିରୋ ଗ୍ରାଭିଟି କମ୍ପାନୀ ସିଇଓ ଆହୁରି ମଧ୍ୟ କହିଛନ୍ତି ଯେ ଏଥିରେ କୌଣସି ବିପଦ ନାହିଁ। ଗତ 16 ବର୍ଷ ମଧ୍ୟରେ କମ୍ପାନୀ ପକ୍ଷରୁ 17,000 ଯାତ୍ରୀଙ୍କୁ ପୃଥିବୀ କକ୍ଷପଥକୁ ନିଆଯାଇଛି। ଏଥିରେ ଜଣେ ବି ଆଘାତ ପାଇନାହାନ୍ତି କିମ୍ବା ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ସମାନ ନିୟମ ଅନୁପାଳନ କରାଯାଇଥାଏ। ପୃଥିବୀ କକ୍ଷପଥରେ ଶୂନ୍ୟ ମାଧ୍ୟାକର୍ଷଣ ଅନୁଭୂତି ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର। ନ୍ୟୁୟର୍କ ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ଜିରୋ ଗ୍ରାଭିଟି ଫ୍ଲାଇଟର 3 ଦିନ ମହାକାଶ ଯାତ୍ରା ଶେଷ କରିବା ପରେ ଫ୍ଲୋରିଡାରେ ଅବତରଣ କରିଛି।
We're cruising right now at 580 kilometers above the Earth, going about 7.6 kilometers per second. So we're really booking. We're seeing the world every 90 minutes. That's how fast we're traveling around it. It's pretty incredible.
And we have been spending so much time in this cupola. We can put our head, this is the largest window ever flown in space. We can put our head in and fit multiple crew members and see the entire perimeter of the Earth, which just gives such incredible perspective, and the views, I have to say, are out of this world.
କ୍ୟାପ୍ଟେନଙ୍କ ପରେ କିଏ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅମ୍ବିକା ସୋନି, ପଞ୍ଜାବର ପୂର୍ବତନ ପିସିସି ସଭାପତି ସୁନୀଲ ଜାଖର, ପ୍ରତାପ ବାଜୱା, ମନ୍ତ୍ରୀ ସୁଖଜିନ୍ଦର ରାନ୍ଧୱା, ସୁଖବିନ୍ଦର ସିଂ, ତୃପ୍ତ ରାଜିନ୍ଦର ବାଜୱାଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ପିସିସି ସଭାପତି ନବଜୋତ ସିଂ ସିନ୍ଧୁଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ ସ୍ୱାସ୍ଥ୍ୟଗତ କାରଣରୁ ଅମ୍ବିକା ମୁଖ୍ୟମନ୍ତ୍ରୀ ହେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଜଣେ ଶିଖ ସମ୍ପ୍ରଦାୟର ନେତା ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସେ କହିଛନ୍ତି। ଅମ୍ବିକାଙ୍କ ପରେ ସୁନୀଲ ଜାଖର ବି ଦୌଡ଼ରେ ଅଛନ୍ତି। ତେବେ ସବୁକିଛି ନିର୍ଭର କରୁଛି ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ। ନୂଆ ନେତା ବାଛିବା ପାଇଁ ସକାଳ 11ଟାରେ ହେବାକୁ ଥିବା ବିଧାୟକ ଦଳ ବୈଠକକୁ ଦିନ 1କୁ ଘୁଞ୍ଚାଇ ଦିଆଯାଇଛି। ପଞ୍ଜାବ ବିଧାନସଭାରେ ମୋଟ 117 ଆସନରୁ କଂଗ୍ରେସ ପାଖରେ 80 ଆସନ ରହିଥିବା ବେଳେ ଆମ୍ ଆଦମୀ ପାର୍ଟିର 16, ଅକାଳୀ ଦଳର 14ଟି ଆସନ ରହିଛି। ପଞ୍ଜାବରେ ଜଣେ ମୁଖ୍ୟମନ୍ତ୍ରୀ ଓ 2 ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଆପଣାଇବାକୁ ଚାହୁଁଛନ୍ତି କଂଗ୍ରେସର ହାଇକମାଣ୍ଡ। ଅନ୍ୟପଟେ ନିଜର ଜଣେ ସମର୍ଥକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛନ୍ତି କ୍ୟାପ୍ଟେନ୍।
ਨਹੀਂ, ਕੋਈ ਇਸ ਤਰ੍ਹਾਂ ਦਾ ਇਸ਼ੂ ਨਹੀਂ ਹੈ, ਕੋਈ ਪੋਲਿਟਿਕਸ ਨਹੀਂ ਡਿਸਕਸ ਹੋਈ ਹੈ। ਮੈਂ ਤਾਂ ਆਲਰੇਡੀ ਟਾਈਮ ਲਿਆ ਹੋਇਆ ਸੀਗਾ ਜਾਖੜ ਸਾਹਿਬ ਤੋਂ। ਵੀ ਆਰ ਵੇਟਿੰਗ ਫਰੋਮ ਸਾਡੇ ਜਿਹੜੇ ਆਨਰੇਬਲ ਪ੍ਰੈਜ਼ੀਡੈਂਟ ਆ ਮਿਸਿਸ ਸੋਨੀਆ ਗਾਂਧੀ ਤੋਂ, ਉਹਨਾਂ ਤੋਂ ਅਸੀਂ ਉਹਨਾਂ ਦੇ ਹੁਕਮਾਂ ਦੀ ਉਹਨਾਂ ਦੀ ਉਡੀਕ ਕਰ ਰਹੇ ਹਾਂ। ਜਦੋਂ ਉਹਨਾਂ ਦੀ ਫਾਈਨਲ ਹੋ ਗਿਆ ਤੇ ਇਮੀਡੀਏਟਲੀ ਸੀਐਲਪੀ ਦੀ ਮੀਟਿੰਗ ਵਿੱਚ ਡਿਸਾਈਡ ਹੋ ਜਾਏਗਾ।
Yesterday there was a resolution which was unanimously accepted by the House, and we have given this to Madam Sonia Gandhi. Whatever the decision she is going to take, we will all accept. See, ultimately it all depends on the High Command. I have nothing to say on this.
Captain साहब ने इस्तीफा दिया है या मुख्यमंत्री पद को छोड़ा है, ये कांग्रेस पार्टी का अंदरूनी मामला है। अब गुजरात में रूपानी साहब ने इस्तीफा दिया, आप नहीं पूछते, या और किसी उत्तराखंड में कोई इस्तीफा देता है, तो कांग्रेस पार्टी की अपनी अंदर की बात है। वहाँ के विधायक दल का कोई ऐसा निर्णय हुआ होगा, ठीक है, होता है हर पार्टी में ऐसा, मुख्यमंत्री बदलते हैं, मंत्री बदलते हैं, उसमें क्या है। पंजाब एक सेंसिटिव स्टेट है, बॉर्डर स्टेट है, हम सभी को उस स्टेट के ऊपर ध्यान देना चाहिए।
देखिए, ये उनकी अपनी पार्टी का अंदरूनी मामला है, उनकी पार्टी उसको समझेगी और सुलटाएगी। कई सवाल हैं जिसको कि कांग्रेस पार्टी को जवाब देना होगा, जो सवाल कि उन्हीं की पार्टी के नेता ने खड़ा किया है। लेकिन जहां तक आज के स्थिति में, क्योंकि वो सब इंटरनल इश्यूज हैं उनके, वो तय करेंगे, सुलझाएंगे, नहीं सुलझाएंगे, ये उनकी अपनी समस्या है। लेकिन इतना ज़रूर है, कांग्रेस पार्टी के लिए यही कहा जा सकता है, एक बहुत पुरानी कहावत है कि रोम जल रहा था, नीरो बांसुरी बजा रहा था। लेकिन आजकल कांग्रेस जो है वो रोम जल रहा है, नीरो बेसुरी बांसुरी बजा रहा है।
ବାରରେ ଚଢ଼ାଉ ପାଇଁ ଯାଇଥିବା ବିଏମ୍ସି କର୍ମଚାରୀକୁ ଅଟକ ରଖିବା ମହଙ୍ଗା ପଡ଼ିଲା। 5 ଅଭିଯୁକ୍ତକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗତକାଲି ରାଜଧାନୀର ବିଭିନ୍ନ ବାର୍ ଓ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଥିଲେ ବିଏମ୍ସି ଏବଂ କମିଶନର ପୋଲିସ। ଚନ୍ଦ୍ରଶେଖରପୁର, ପଟିଆ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ରାତି 10ଟା ପରେ ବାର୍ଗୁଡ଼ିକ ଖୋଲିବା ସହିତ ଜମିଥିଲା ମଦର ଆସର। ଶତାଧିକ ଯୁବକ ଓ ଯୁବତୀ ମଦ ନିଶାରେ ମସଗୁଲ ମଧ୍ୟ ଥିଲେ। ବାର୍ ଭିତରେ ନଥିଲା କୋଭିଡର କଟକଣା। ଅନ୍ୟପଟେ ବିଳମ୍ବିତ ରାତିରେ ରେଡ୍ କରିବା ପାଇଁ ଯିବା ସମୟରେ ବିଏମ୍ସି ଜେଡିସି ଅଂଶୁମାନ ରଥଙ୍କ ସହ ଆଉ କିଛି ବିଏମ୍ସି କର୍ମଚାରୀ ଓ ପୋଲିସ କର୍ମଚାରୀକୁ ଲିଫ୍ଟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ କରିଥିବା ଅଭିଯୋଗରେ ଉଭୟ ବାର ନାଁରେ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରାଯାଇଥିଲା। ପୋଲିସ 5 ଜଣଙ୍କୁ ଅଭିଯୁକ୍ତକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି।
ପ୍ରତ୍ୟେକ ସ୍କ୍ୱାଡ୍ ସହିତ ଗୋଟେ ଗୋଟେ section force already commissionerate police ଦେଇଛନ୍ତି। ଆମେ ଯେଉଁ ଜାଗାରେ ରେଡ୍ କରୁ, ସେଇ ଲୋକାଲ ପୁଲିସ ଷ୍ଟେସନର ମଧ୍ୟ ଟିମ୍ ଆମକୁ ଆସିଷ୍ଟ କରନ୍ତି। କିନ୍ତୁ କାଲିର ଯେଉଁ ଘଟଣାଟି ଘଟିଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ I opener. ଆଗକୁ ମଧ୍ୟ ଆମେ ଦେଖିବୁ ଯେ କିଭଳି ଭାବେ ପର୍ଯ୍ୟାପ୍ତ ପୋଲିସ ଆମ ପାଖରେ ରହିବ। କମିଶନର ମଧ୍ୟ ପୁଲିସ କମିଶନରଙ୍କ ସହିତ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିସାରିଲେଣି। ଆଗକୁ ଆମର ଯାହା ବି ଏନଫୋର୍ସମେଣ୍ଟ ଡ୍ରାଇଭ୍ ରହିବ, ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କିଭଳି ଏନଫୋର୍ସମେଣ୍ଟ ଡ୍ରାଇଭ୍ଟି ଲୋକଙ୍କୁ କିଛି ଅସୁବିଧା ନ ହଉ ଏବଂ ଯେଉଁମାନେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସେମାନେ କାଲି ଗୋଟେ ରାତିରେ ଗୋଟେ ରିପୋର୍ଟ ଦେଲେ, ଯେଉଁଥିରେ ଆମର ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 400/21ରେ ଗୋଟେ କେସ୍ ହେଇଛି। ସେଇଥିରେ 5 ଜଣ ଆଜି ଆରେଷ୍ଟ ହେଇଛନ୍ତି। ତ ସେମାନଙ୍କୁ ଆଜ ପର ଲିଗାଲ ପ୍ରୋଭିଜନ ତାଙ୍କୁ ଫରୱାର୍ଡ କରାଯାଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିଲେ ଡେପୁଟି କମିଶନର ଆଉ ତାଙ୍କ ଷ୍ଟାଫ୍ ଥିଲେ, ତେଣୁ ଏଗେନଷ୍ଟ ମାନେ 307 ଲାଗିଛି। ତା ସହିତ ଅନ୍ୟାନ୍ୟ ଦଫା ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ କାମ କରିବା ପାଇଁ ଅବଷ୍ଟ୍ରକ୍ସନ୍ କରିବା ଏବଂ ଅନ୍ୟାନ୍ୟ ଦଫା ସବୁ ଲାଗିଛି, ସେଇଥିରେ ଫରୱାର୍ଡ ହେଇଛନ୍ତି।
ଆସୁଛି।
କାଲି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଦୁଇଟି ବାର ଉପରେ ଚଢାଉ କରିଥିଲା ବିଏମସି ପୋଲିସର ସହାୟତାରେ ପୋଲିସ ଚଢାଉ କରିଥିଲା ଏବଂ ଚନ୍ଦ୍ରଶେଖରପୁର ଥାନା ପେଟ୍ରୋଲ ଟାଙ୍କି ପାଖରେ ଥିବା ଉପେର ବାର, ସେଠି ଯେତେବେଳେ ବିଏମସି ଏବଂ ପୋଲିସ ପହଞ୍ଚିଲେ, ଲିଫ୍ଟରେ ଉପରକୁ ଯିବା ସମୟରେ ବାର କର୍ମଚାରୀ ମାନେ ଲିଫ୍ଟକୁ ବନ୍ଦ କରିଥିଲେ, ଯାହାଫଳରେ 40 ମିନିଟରୁ ଅଧିକ ସମୟ ବିଏମସି ଅଧିକାରୀ ଯିଏ ଜୋନାଲ ଡେପୁଟି କମିଶନର ଅଛନ୍ତି, ତାଙ୍କ ସହିତ ତାଙ୍କର ଅଧିକାରୀ ମାନେ ପ୍ରାୟ 40 ମିନିଟ ଧରି ଲିଫ୍ଟ ଭିତରେ ଫସି ରହିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଏମସି ପୋଲିସ ସମ୍ପୃକ୍ତ ବାରକୁ ରେଡ୍ କରିଥିଲେ। ରେଡ୍ ବେଳେ ଶହ ଶହ ଲୋକ ଭିତରେ ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାରକୁ ଗତକାଲି ରାତିରେ ସିଲ୍ କରାଯାଇଥିଲା। କିନ୍ତୁ ଆଜି ବିଏମସି ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆସିଥିଲା। ଅଭିଯୋଗ ଏହା ଥିଲା କି ଯେ ଯେତେବେଳେ ସେମାନେ ରେଡ୍ ପାଇଁ ଯାଇଥିଲେ, ସେତେବେଳେ ବାରର କର୍ମଚାରୀ ମାନେ ସେମାନଙ୍କୁ ଲିଫ୍ଟ ଭିତରେ ରଖି 40 ମିନିଟ ଧରି ବନ୍ଦ କରିଥିଲେ। ଏହି ଅଭିଯୋଗରେ ଆଜି 5 ଜଣଙ୍କୁ ପୋଲିସ ଗିରଫ କରିଛି, ଯୋଉଥିରେ ଅଛନ୍ତି କିଛି କର୍ମଚାରୀ ଅଛନ୍ତି, ସିକ୍ୟୁରିଟି ଗାର୍ଡ ମୁଖ୍ୟ ମଧ୍ୟ ଅଛନ୍ତି। ତେଣୁ ବିଶେଷ କରି ସେମାନଙ୍କର ଦଫା ଲାଗିଛି 307, ଅର୍ଥାତ୍ ଯେତେବେଳେ ସେମାନେ ବାର କର୍ମଚାରୀ ମାନେ ଏଭଳି ମାନେ ମରଣାନ୍ତକ ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯେତେବେଳେ ବିଏମସି ଅଧିକାରୀ ମାନେ ରେଡ୍ ପାଇଁ ଯାଉଛନ୍ତି, ସରକାରୀ ଅଫିସରକୁ ତାଲା ପକେଇବା କିମ୍ବା ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏସବୁ ଲାଗିଛି। ଅଳ୍ପ ସମୟ ମଧ୍ୟରେ ସମସ୍ତ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ବାର ବିରୁଦ୍ଧରେ ମଧ୍ୟ ଏବେ ପୋଲିସ ତଦନ୍ତ ଆରମ୍ଭ କରୁଛି। ଯୋଉ ବାରଟି ଅଛି, ସେ ବାର କେବେଠାରୁ ଚାଲିଛି, ଲାଇସେନ୍ସ ପ୍ରାପ୍ତ କି ନୁହଁ, ବା ବାରର କଣ ସବୁ କାଗଜପତ୍ର ଠିକ ଅଛି ନାହିଁ, ସେ ସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ଅନ୍ୟପଟେ ବିଏମସି ପକ୍ଷରୁ ମଧ୍ୟ ସମ୍ପୃକ୍ତ ବାରକୁ ମଧ୍ୟ ଯାଞ୍ଚ କରାଯାଉଛି, କେବେଠାରୁ ବାର ଚାଲିଛି ଏବଂ ବାର ଏନଓସି ଅଛି କି ନାହିଁ, ସାର୍ଟିଫିକେଟ ଅଛି ନାହିଁ, ବାର ମଧ୍ୟରେ ପାର୍କିଂର ବ୍ୟବସ୍ଥା ଅଛି ନାହିଁ, ଏସବୁ ଦିଗକୁ ନେଇ ମଧ୍ୟ ଅଧିକରୁ ଅଧିକ କଠୋର ହୋଇଛି ବିଏମସି। ଏବଂ ପୁରା ଘଟଣା କହିବା, ଏବେ ସୁଦ୍ଧା 5 ଜଣଙ୍କୁ ଯଦିଓ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି, ଆଗକୁ ଗିରଫ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ରହିଛି।
ଦୀପକ, ଗୋଟେ ବଡ଼ କଥା ରହୁଛି, ଯେତେବେଳେ କରୋନା କଟକଣା କଥା କୁହା, ସରକାର ଯଦିଓ ଜୀବନ ଜୀବିକା ଦେଖି ଟିକେ କୋହଳ କରିଛନ୍ତି, କିନ୍ତୁ 10ଟା ସୁଦ୍ଧା ସବୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ସରକାର ନିର୍ଦ୍ଦେଶ ହୋଇଛି। ଏସଓପିକୁ ଅନୁପାଳନ ନ କରିବା, ସେତେବେଳେ କର୍ମଚାରୀକୁ ବାଧା ଦେବା, ଇଏ ଗୋଟେ ଗୁରୁତର ଅପରାଧ ବୋଲି କହିପାରିବା।
ନିହାତି ଭାବରେ ଏବେ ଭୁବନେଶ୍ୱର ଯଦି ଆମେ କହିବା, ଏବେ ନାଇଟ୍ କର୍ଫ୍ୟୁ ଚାଲିଛି। ରାତି 10ଟା ପରେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ଗୁଡ଼ିକ ବନ୍ଦ ରହିବ। ସେହି ମଧ୍ୟରେ ବାର ଗୁଡ଼ିକ ମଧ୍ୟ ବନ୍ଦ ରହିବ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ। କିନ୍ତୁ 10ଟା ପରେ ଲଗାତାର ଭାବରେ ଭୁବନେଶ୍ୱରରେ ବାର ଗୁଡ଼ିକ ଖୋଲା ରହୁଛି। ସାମ୍ନା ପଟ ବାର ଗେଟ୍ ବନ୍ଦ ଥିବା ବେଳେ ପଛ ପଟ ଗେଟ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏପରିକି ଲଗାତାର ଏବଂ ଚଢାଉ ପରେ ଯାହା ଦେଖିବାକୁ ଚିତ୍ର ମିଳୁଛି ଯେ ବାର ଭିତରେ ଶହ ଶହ ଲୋକ ଭିତରେ ଅଛନ୍ତି, ମଦର ଆସର ଜମିଛି, ଲୋକମାନେ ମସଗୁଲ ଅଛନ୍ତି। ତେଣୁ କୋଉଠି ନା କୋଉଠି ଏଠି ପ୍ରଶ୍ନ ଉଠୁଛି, ନିୟମ ତ ସମସ୍ତଙ୍କ ପାଇଁ କରାଯାଇଛି, ତେଣୁ ବାର କର୍ତ୍ତୃପକ୍ଷ କାହିଁକି ନିୟମକୁ ଉଲ୍ଲଂଘନ କରୁଛନ୍ତି?
ବାର କର୍ତ୍ତୃପକ୍ଷ କାହିଁକି ବାରମ୍ବାର ନିୟମକୁ ଉଲ୍ଲଂଘନ କରୁଛନ୍ତି, ଇଏ ଏକ ବଡ଼ ଦିଗ ସାମ୍ନାକୁ ଆସୁଛି। ଯଦିଓ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଅଧିକ ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।
ଅଭିଯୁକ୍ତ ସ୍ୱାମୀକୁ ଧରିବାକୁ ଆସି ହଟହଟା ହେଲା ଭଦ୍ରକ ପୋଲିସ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ୟାଙ୍କ କଲୋନୀରେ ସିନା କ୍ଷମା କରିବେ ପିନା ସାମଲ ଦ୍ୱିତୀୟ ବିବାହ କରିଥିବା ନେଇ ଅଭିଯୋଗ ପରେ ଭଦ୍ରକ ପୋଲିସ ସେଠାକୁ ଯାଇଥିଲା। 2015 ମସିହାରେ ଭଦ୍ରକର ଜ୍ୟୋତ୍ସ୍ନାରାଣୀ ସାମଲଙ୍କୁ ବିବାହ କରିଥିଲେ ପିନା। ପୁଣି ଛତ୍ରପୁରରେ ଜ୍ୟୋତି ସିଂ ନାମକ ଜଣେ ଯୁବତୀକୁ ବିବାହ କରିଥିଲେ ପିନା। ଜ୍ୟୋତ୍ସ୍ନାରାଣୀଙ୍କ ଅଭିଯୋଗ ପରେ ପିନାକୁ ଗତକାଲି ରାତିରେ 12ଟାରେ ଛତ୍ରପୁରରେ ପହଞ୍ଚିଥିଲା ଭଦ୍ରକ ପୋଲିସ। ରାତି 12ଟାରୁ ପିନାଙ୍କୁ ଭଦ୍ରକ ପୋଲିସ କାବୁ କରିବାକୁ ଉଦ୍ୟମ କରିଥିଲା। ପିନା ଘରେ ରହିଥିଲେ ସୁଦ୍ଧା ଅଟକ ଭୟରେ କବାଟ ଖୋଲିନଥିଲେ। ବହୁ ବୁଝାସୁଝା ପରେ ସକାଳ 8ଟା 30 ମିନିଟ୍ ସମୟରେ ଭଦ୍ରକ ପୋଲିସ ପିନାକୁ କାବୁ କରିଛି। ଛତ୍ରପୁର ଥାନାରେ ପିନାକୁ ଅଟକ ରଖି ପଚରାଉଚରା କରୁଛି ଭଦ୍ରକ ପୋଲିସ। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା। ଗିରଫ 5 ଅଭିଯୁକ୍ତ ଗୁପ୍ତଚରଙ୍କୁ କଟକର ସ୍ୱତନ୍ତ୍ର ଟିମ୍ର ଜେରା ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରାକୁ ଜେରା କରୁଛନ୍ତି 5 ଜଣିଆ ଟିମ୍। ଏଡିଜି ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଜେରା ଆରମ୍ଭ କରିଛି। ଗତକାଲି 5 ଅଭିଯୁକ୍ତକୁ ବାଲେଶ୍ୱର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ କଟକକୁ ଆଣିଥିଲା କ୍ରାଇମବ୍ରାଞ୍ଚ। ଆଜିଠୁ ଆରମ୍ଭ ହୋଇଛି ଜେରା। ଗୁପ୍ତଚରଙ୍କଠାରୁ ଗୁପ୍ତ ତଥ୍ୟ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଜେରା ଆରମ୍ଭ କରୁଛି। ସମସ୍ତ ଦିଗକୁ ନେଇ ମୂଳରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ସେଥିନେଇ ମଧ୍ୟ ପଚରାଉଚରା କରାଯିବ। ଦରକାର ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ସେପଟେ ଘଟଣାକୁ ନେଇ ଏନ୍ଆଇଏ ବି ଖୋଳତାଡ଼ କରୁଛି। ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶ ଲିଙ୍କକୁ ନେଇ ଖୋଳତାଡ଼ କରୁଛି ଏନ୍ଆଇଏ। ଗଞ୍ଜାମରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ଡାକବଙ୍ଗଳା ନିକଟ କୋଦଳା ଏନ୍ଏସିରେ ଖୋଳାରେ ସଂଘର୍ଷ ଘଟିଛି। ଫଳରେ କାଳୁଦାସ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ବିଚ୍ ରାସ୍ତାରେ ନିର୍ମମ ହତ୍ୟା କରାଯାଇଥିଲା। ମୃତକ ହେଲେ 42 ବର୍ଷୀୟ କାଳୁଦାସ। ସକାଳୁ ସେ ବାହାରକୁ ଯାଇଥିବା ବାଇକ୍ରେ ଯିବା ସମୟରେ କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଖଣ୍ଡା ଏବଂ ଲୁହା ରଡରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ 4ଟି ଘର ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଦିନକର 623 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 362, ସ୍ଥାନୀୟ ଅଞ୍ଚଳରୁ 261 ରୋଗୀ ଚିହ୍ନଟ ହୋଇଛନ୍ତି। 623 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 95 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 10,20,244କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,06,320 ଜଣ, 5736 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 272, କଟକରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 29, ଯାଜପୁରରୁ 28, ବାଲେଶ୍ୱରରୁ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶର ତଳକୁ ଖସିଲା କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 30,773 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 309 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,44,838କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 30,773 କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତ ସଂଖ୍ୟା 3,34,48,163କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହେଲେଣି 3,26,71,167। 3,32,158 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ କେରଳରୁ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମିଥିବା ଜଣାପଡ଼ିଛି। କେରଳରେ 19,352 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 143 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଶାଳୀକୁ ବିବାହ କରିବାକୁ 4 ଝିଅଙ୍କୁ ହତ୍ୟା କଲା ବାପା। ରାଜସ୍ଥାନ ବାଡ଼ମେରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଅଭିଯୁକ୍ତ ତାର 4 ଝିଅଙ୍କୁ ବିଷ ଦେଇ ହତ୍ୟା କରିବା ପରେ ପାଣି ଟାଙ୍କିରେ ଫିଙ୍ଗି ଦେଇଥିଲା। ପରେ ନିଜେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ବିଫଳ ହୋଇଛି। ପଡ଼ୋଶୀଙ୍କଠାରୁ ସୂଚନା ପାଇ ପୋଲିସ ଅଭିଯୁକ୍ତ ପୁରଖାରାମକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଛି। ସୂଚନା ଅନୁଯାୟୀ ଅଭିଯୁକ୍ତ ପୁରଖାରାମ ତାଙ୍କ ଶାଳୀକୁ ବିବାହ କରିବାକୁ ଚାହୁଁଥିଲେ। ଏଥିରେ 4 ଝିଅ ବାଧକ ସାଜିଥିଲେ। ଏଥିପାଇଁ ପୁରଖାରାମ 4 ଝିଅକୁ ବିଷ ଦେଇ ହତ୍ୟା କରିଛନ୍ତି। ପୂର୍ବରୁ କରୋନାରେ ପୁରଖାରାମଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେ ତାର ଶାଳୀକୁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ। ମାତ୍ର ଏଥିରେ ତାର 4 ଝିଅ ବାଧକ ସାଜିଥିଲେ। ମୃତକ ବୟସ 1ରୁ 9 ବର୍ଷ ମଧ୍ୟରେ।
3 ବଡ଼ ଝିଅକୁ ବିଷ ଦେଇ ହତ୍ୟା କରିବା ପରେ 1 ବର୍ଷର ସାନ ଝିଅକୁ ପାଣି ଟାଙ୍କି ଭିତରକୁ ଦେଇ ଧରି ଡେଇଁ ପଡ଼ିଥିଲା ପୁରଖାରାମ।
वो अभी हॉस्पिटल में इलाज चल रहा है उसका और बच्चों का बॉडी है वो अभी अपने CSCC में है। इसकी पुलिस तहकीकात कर रही है। उनके पीहर पक्ष को इतला दे दी है ताकि वहाँ से जो भी इतला और रिपोर्ट देंगे उस पर कार्रवाई की जाएगी। तो सामने यही चीज़ आया कि वो दूसरी शादी करना चाहता था, तो उसका साली कोई उसने ये सबसे पहले उसने एक सुसाइड नोट भी मोबाइल में सुसाइड नोट लिख के और अपने ससुराल वालों को भेजा और ससुराल वालों से ही इतला मिली कि उसने ऐसा ही मैसेज क्यों भेजा। वो उन्होंने उसके भाई को भेजा और भाई ने जाके वो वहाँ पर पुलिस को इतला दी।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ଛାଡୁଥିବା ନେଇ ଘୋଷଣା କରିଥିଲେ। ହେଲେ ବବୁଲ ସୁପ୍ରିୟୋ ଟିଏମସିରେ।